Guys, welcome back to our YouTube channel. ଆମେ ଆଜି ଯାଉଛୁ ଆମ ରୁମ୍ ପାଖରେ ଥିବା ଛୋଟ ମାର୍କେଟ, ତା ନାଁ ହେଉଛି ବାଙ୍ଗାଲୋରରେ ଥିବା ଦୋଡ୍ଡମଙ୍ଗଳା ମାର୍କେଟ। ତ ଚାଲ ଯିବା, ବର୍ଷା ବି ଟିକେ ଟିକେ ହେଉଛି। କ'ଣ ମାର୍କେଟ ଆଉ ଏଇ ମାର୍କେଟରେ ସନ୍ଧ୍ୟାବେଳେ କେତେ କ'ଣ ଭିଡ଼, ଚାଲ ତା ଦେଖିବା। ତ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ବାହାରେ ଠିଆ ହେଇଛୁ ବାହାରିକି। ଇଏ ପୁରା ବାହାରିଥିଲା ରେଡ଼ି ହେଇକି ଯିବ ବୋଲି, କିନ୍ତୁ ବର୍ଷା ହେଇଗଲା। ବାହାରେ ଠିଆ ହେଇକି ଦି ଜଣାଙ୍କ। ଯାଇପାରିବୁ କି ନାହିଁ ଜାଣିନୁ, ବାଙ୍ଗାଲୋର ବର୍ଷାରେ ତ ଭରସା ନାହିଁ। ତ ଆମେ ବର୍ତ୍ତମାନ ରୋଡ଼ରେ ଚାଲୁଛୁ, ବର୍ଷା ଟିକେ ଟିକେ ହେଉଛି। ପରିବା ପାଇଁ ବ୍ୟାଗ୍ ବି ନେଇକି ଆସିଛି, କାରଣ ଆମେ ଚାହୁଁନୁ ଯେ ପଲିଥିନ୍ ୟୁଜ୍ କରିବା ପାଇଁ। ତ ବ୍ୟାଗ୍ ନେଇକି ଆସିଛୁ ପରିବା ପାଇଁ। ଆଉ ବର୍ଷା ହେଉଛି, ଯେତେବେଳେ ମାର୍କେଟ ବାହାରିଲୁ ସନ୍ଧ୍ୟାବେଳେ ବର୍ଷା ହିଁ ହେବ। ଆଜି ବର୍ଷା ହେଲେ ମାର୍କେଟ ଯିବୁ ମାନେ ଯିବୁ ଆଜି।
ଆଳୁ। ଆଳୁ ଆଣିବା।
ଆଉ କ'ଣ?
ଆଳୁ, ବାଇଗଣ, ସାରୁ, କଖାରୁ, ଜହ୍ନି ଆଣିବା, ନୂଆ ଆଇଟମ୍।
ତ ଏଇଠୁ ଏତିକି ଆସିଲା ତୋ ଦେହ କଣ ହେଇଯାଉଛି, କରିବୁ କ'ଣ ଆଗକୁ ଗଲେ?
ଦେହ କଣ ହେଇଯାଉଛି।
ସୋ କ'ଣ?
ଯିବା ମନ୍ଦିର ଯିବା।
ମନ୍ଦିର ଯଦି ଖୋଲା ଥିବ ଯିବା ନା। ତ ବର୍ଷା ଏତେ ଜୋର ହେଲା, ଆମ ଗୋଟେ ଯୋଉ ଦୋକାନ ବନ୍ଦ ଅଛି ତା ତଳେ ଆସି ଠିଆ ହେଇଗଲୁ। ଜୋର ବର୍ଷା ହଉଛି ପୁରା, ଛତା ବି ଆଣିଲୁ। ରୁମରେ ଆସିଲା ବେଳେ ଟିକେ ଟିକେ ହଉଥିଲା, ଆମେ କହିଲୁ ଛାଡ଼ିଯିବ ନା, ଟିକେ ଦେଖିଲା ବେଳକୁ ଜୋର ହେଲାଣି। ତ ପାଖରେ ଯୋଉ ବଡ ମନ୍ଦିରଟେ ଅଛି, ହନୁମାନଜୀଙ୍କ ମନ୍ଦିର, ଖୋଲା ଅଛି। ତ ଚାଲ ଟିକେ ବୁଲି ଆସିବା ତା ଭିତରୁ। ଆଉ ଇଏ ହଉଛି ମନ୍ଦିର ଭିତର। ବର୍ଷା ହଉଛି।
ଭିତରକୁ ଯାଆନ୍ତୁ।
ହଁ, ତା ଭିତରକୁ ଯାଆନ୍ତି। ତ ମନ୍ଦିରରେ ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଚାଲିଲୁ ପନିପରିବା ନବା। ଆଜି ବର୍ଷା ଟିକେ ଛାଡ଼ିଛି, ତ ଶୀଘ୍ର ଶୀଘ୍ର ନେଇକି ପଳେଇବା। ଆଉ ବର୍ତ୍ତମାନ ସେ ଫୋନ ପେ କରୁଛି। ପ୍ରାୟ ସବୁବେଳେ ଛୋଟ ଦୋକାନ ପରିବା ନେବାଟା ଭଲ, ବଡ଼ ଦୋକାନ ହେଲେ ଭଲ ନୁହେଁ, ଭଲ ପରିବା ନଥିବ। ଆଉ ଛୋଟ ଦୋକାନରେ ଫ୍ରେଶ୍ ପରିବା ମିଳିବ, ସବୁଠୁ ବଢ଼ିଆ। ତ ବର୍ଷା ଏପର୍ଯ୍ୟନ୍ତ ହେଉଛି, ସେ ବର୍ଷାରେ ଆମେ ବର୍ତ୍ତମାନ ପରିବାପତ୍ର ନେଇକି ପଳେଇ ଆଇଲୁ। ତଥାପି ବର୍ଷା ହେଉଛି। ମୁଁ ଆପଣଙ୍କୁ ରାସ୍ତା ଦେଖନ୍ତୁ କେତେ କାଦୁଅ, କାଦୁଅ ମାନେ ପୁରା ଓଦା। ସେଇଥିରେ ଆମେ ଚାଲିଲୁ ଆଉ ଗେଲି ପୁରା ଓଦା ହେଇଗଲାଣି ଅଧା। ଆଉ ଦେଖନ୍ତୁ ବର୍ଷା କେତେ ଜୋର ହଉଛି। ଆଡ଼କୁ ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି। ଯଦି ଆପଣ ବାଙ୍ଗାଲୋର ରହୁଛନ୍ତି, ଗୋଟେ କଥା ମନେ ରଖିବେ, ପାଣି ଗାଡ଼ି ଆଉ ଯଦି ଆଉଥିବ ଠିଆ ହେଇଯିବେ ସାଇଡ଼ରେ, ସେ ଗାଡ଼ି ପଳେଇଲା ପରେ ଆପଣ ଯିବେ ଆରାମରେ। ନହେଲେ ଯୋଉ ଅଟୋ ସବୁ ଆଉଛି ସବୁ ଦେଖିକି ଯିବେ, ନହେଲେ ଅସୁବିଧା ଭାରି। ଝଗଡ଼ା କରିପାରିବନି, ଆଙ୍କ ସାଙ୍ଗେ ଲଢ଼ି ପାରିବନି, ସେ ପୁରା ଯୋଉ ଭଳିଆ ଚଲେଇ ଯାଉଛି ପୁରା ସାଙ୍ଗେ ସାଙ୍ଗେ। ଗାଈମାନେ ଦେଖନ୍ତୁ ସବୁ ରାସ୍ତାରେ ଛାଡ଼ି ଦେଇଛନ୍ତି, ସାଡ଼େ ସାଡ଼େ ସବୁ ବୁଲୁଛନ୍ତି।
डर के आगे जीत है, ଯୋଉଟା କି ଆଜି ଆମେ ପ୍ରମାଣ କରିଦେଲୁ।
ତ ଆମେ ଆଜି ବର୍ତ୍ତମାନ ଆସିଗଲୁ ବର୍ଷାରେ, ଫାଇନାଲି ବର୍ଷାରେ ମାର୍କେଟରୁ ଆମେ ଆସିଗଲୁ। ଏବେ ରୁମକୁ ଉପରକୁ ଚଢ଼ିବା। ପ୍ରବଳ ବର୍ଷାରେ ବାବା, ଉଫ୍।
ନୁଣ ପୋଛି ଦଉଛି।
ସୋ ଫାଇନାଲି ଆମେ ଆସିଗଲୁ। ଯୋଉ ବର୍ଷାରେ ବାବାରେ ବାବା, ପୁରା ଓଦା ପୁରା, ଉଫ୍। ସୋ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।